ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ଯଦି ଅଷ୍ଟମ, ନବମ କିମ୍ବା ଦଶମରେ ପଢ଼ୁଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ନିହାତି ଦେଖନ୍ତୁ। କାହିଁକି ନା ଆମେ ଆପଣଙ୍କ ଛୁଆମାନଙ୍କ ପାଇଁ ବା ଆପଣ ଯଦି ଜଣେ CT B.Ed ପାଇଁ ଟ୍ରାଏଲ୍ କରୁଥାନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ଇଂଲିଶରେ ଗ୍ରାମାର ଏବଂ ମ୍ୟାଥମେଟିକ୍ସରେ ନୂଆ ଟ୍ରିକ୍ ନେଇକି ଆସୁଛୁ, ଯାହାଦ୍ୱାରା କି ଆପଣଙ୍କ ପିଲାମାନେ ଇଂଲିଶ ଆଉ ମ୍ୟାଥମେଟିକ୍ସରେ ବହୁତ ହି ଫାଷ୍ଟ କରିପାରିବେ। ଆଉ ସେମାନେ କେମିତି ଫାଷ୍ଟ କରିବେ, ତାର ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବୁ। ତାହେଲେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି ଇଂଲିଶ ଗ୍ରାମାର, ଯାହାକି ବର୍ତ୍ତମାନ ଆମେ ପ୍ରଥମ ସେକ୍ସନ୍ ଆରମ୍ଭ କରିଛୁ ଏବଂ ଏଥିରେ ଆମେ ଟେନ୍ସ ପଢ଼ୁଅଛୁ। ଯଦି ଆପଣ ପୂର୍ବରୁ ଆମ କ୍ଲାସ୍ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଟେନ୍ସରେ ବର୍ତ୍ତମାନ ସୁଦ୍ଧା ଆମର ପ୍ରେଜେଣ୍ଟ ଟେନ୍ସ ସରିଯାଇଛି। ତ ବର୍ତ୍ତମାନ ଆଜି ଆମେ ଷ୍ଟାର୍ଟ କରିବୁ ପାଷ୍ଟ ଟେନ୍ସ। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଥିରୁ ଭିଡ଼ିଓ ଦେଖିପାରିବେ ବା ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ତାହେଲେ ପିଲେ, ତାହେଲେ ଆଜିର ପାଠ ଆମେ ଷ୍ଟାର୍ଟ କରିବା। ଆଜିର ପାଠ କ'ଣ ଷ୍ଟାର୍ଟ କରିବା? ଆଜିର ପାଠ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ପୂର୍ବରୁ ପାଠ ମୁଁ ଆପଣଙ୍କୁ ପଚାରୁଛି ଯେ କେଉଁମାନେ ପ୍ରେଜେଣ୍ଟ ଟେନ୍ସରେ ପୁରାପୁରି କ୍ଲିଅର ହେଇଯାଇଛ, ସେମାନେ ମୋତେ ଟିକେ କମେଣ୍ଟ କରିବ। ଆଉ ଯେଉଁମାନେ ଟେନ୍ସକୁ ଟିକେ ବୁଝିପାରିନ, ସେମାନେ ମଧ୍ୟ ଟିକେ ଦେଖ, ଯାହାଦ୍ୱାରା କି ଏବେ ପୁରାପୁରି କ୍ଲିଅର ହେଇଯିବ। ତାହେଲେ ପିଲେ, ମୁଁ ପାଠକୁ ପୁଣି ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ପୁଣି ସେ ଗପଟି ମନେ ପକାଇ ଦେବାକୁ ଚାହୁଁଛି, ହେଲା, ଯାହାଦ୍ୱାରା କି ତମର ବି ପାଠ କିଛି ପୁନରାବୃତ୍ତି ହେଇଯିବ ଆଉ ଏବେ ମଧ୍ୟ କିଛି ମନେ ରହିଯିବ। ହେଲା, ତାହେଲେ ଛୋଟିଆ ଗପଟା ପୁଣି ଆରମ୍ଭ କରିବା। ତାହେଲେ କ'ଣ ନା, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ନାଁ ଥିଲା ଟେନ୍ସନିଆ। ସମସ୍ତେ ତାଙ୍କୁ ଟେନ୍ସ ବୋଲି କହୁଥିଲେ। ତାହେଲେ ଟେନ୍ସନିଆଙ୍କର ଦୁଇଟି ପୁତ୍ର ଥିଲେ। ଗୋଟେ ଥିଲା କ'ଣ ନା ପ୍ରେଜେଣ୍ଟ ଟେନ୍ସନିଆ, ଆଉ ଜଣେ ଥିଲା ପାଷ୍ଟ ଟେନ୍ସନିଆ। ତାହେଲେ ପ୍ରେଜେଣ୍ଟ ଟେନ୍ସନିଆ କ'ଣ ନା ସେ ସବୁବେଳେ ବର୍ତ୍ତମାନକୁ ନେଇ ଚଳେ, ଆଉ ପାଷ୍ଟ ଟେନ୍ସନିଆ କ'ଣ ନା ସେ ଅତୀତକୁ ନେଇ ଚଳେ। ତାହେଲେ କ'ଣ ହୁଏ ନା ଦି ଭାଇ ମଧ୍ୟରେ ଟିକେ ଟିକେ କଳି ଝଗଡ଼ା ହୁଏ, ମଜାମସ୍ତି ହୁଏ। କ'ଣ ହୁଏ ନା ପ୍ରେଜେଣ୍ଟ ଟେନ୍ସନିଆ ଯେତେବେଳେ କହେ ଯେ ମା, ମୁଁ ଆଜି ଚାରୋଟି ରୁଟି ଖାଇଛି, ସେତେବେଳେ ପାଷ୍ଟ ଟେନ୍ସନିଆ କ'ଣ କହେ ନା ମା, ମୁଁ ଗତକାଲି ଚାରୋଟି ରୁଟି ଖାଇଥିଲି। ଦି ଭାଇ ନା ଟିକେ ଝଗଡ଼ା ଲାଗନ୍ତି। ଯେତେବେଳେ ପ୍ରେଜେଣ୍ଟ ଟେନ୍ସନିଆ କୁହେ, ମା, ମୁଁ ଆଜି କ୍ରିକେଟ ଖେଳରେ ତିନିଟି ଛକା ମାରିଛି, ସେତେବେଳେ ପାଷ୍ଟ ଟେନ୍ସନିଆ ତା ମାଆଙ୍କୁ କହେ ଯେ ମା, ମୁଁ ଗତକାଲି ତିନୋଟି ଛକା ମାରିଥିଲି। ତାହେଲେ ତାଙ୍କ ଭାଇ ଭାଇ ମଧ୍ୟରେ ଏମିତି ଝଗଡ଼ା ହୁଏ। ତାହେଲେ ମୁଁ ଫ୍ରେଣ୍ଡସ୍ କହିଛି ତମକୁ। ତାପରେ କ'ଣ ହେଲା ପିଲେ ନା ପ୍ରେଜେଣ୍ଟ ଟେନ୍ସନିଆ ମ୍ୟାରେଜ କରିଗଲା। ତାର ଚାରୋଟି ସନ୍ତାନ ଥିଲେ। କ'ଣ କ'ଣ ନା present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। କାହିଁକି ପିଲେ ତାର ଚାରିଟି ପିଲାର ନାଁ ଏମିତି ଦେଇଥିଲା ନା ସେ ଇଂଲିଶ ପଢ଼ିବାକୁ ଭଲ ପାଉଥିଲା, ଆଉ ସେଥିପାଇଁ ତା ପିଲାମାନଙ୍କ ନାମ ସେ ସେଇପରିକା ଦେଇଥିଲା। ସେଇପରିକା ପାଷ୍ଟ ଟେନ୍ସନିଆ ଯେହେତୁ ବଡ଼ ଭାଇକୁ ଟିକେ ଖତେଇ ହୁଏ, ସିଏ କ'ଣ କଲା? ସେ ମ୍ୟାରେଜ କରିବା ପରେ ତାର ବି ଚାରୋଟି ସନ୍ତାନ ହେଇଗଲେ। ଆଉ କ'ଣ କଲା ନା ଇଏ ତା ପୁଅ ନାଁ ବି ସମାନ ରଖିଦେଲା। ତ ସେଇଠି କ'ଣ ହେଲା ପିଲେ ନା ପାଷ୍ଟ ଟେନ୍ସନିଆରେ ବି ଚାରୋଟି ପୁଅ ହେଲେ। ଆଉ ତାଙ୍କ ନାଁ ସେ କ'ଣ ଦେଲା ନା ପ୍ରଥମରେ ଦେଲା ପାଷ୍ଟ ସିମ୍ପଲ, ସେକେଣ୍ଡରେ ଦେଲା କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ, ଆଉ ଥାର୍ଡରେ ଦେଲା କ'ଣ ନା ପାଷ୍ଟ ପରଫେକ୍ଟ, ଆଉ ଚାରି ନମ୍ବରରେ ଦେଲା କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଇଏ ବି ତା ଚାରି ପୁଅ ନାଁ ଦେଲା। ତ ଏଠାରେ ପିଲେ ମୁଁ ତମକୁ କହୁଛି ଯେ ତମକୁ ଯେମିତି ମୁଁ କହିଥିଲି, କ'ଣ କହିଥିଲି ନା ବା ଗୋଟେ ବାକ୍ୟକୁ ତମେ ଜାଣିବ କେମିତି ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି। କହିଥିଲି କ'ଣ ନା ବାକ୍ୟର ଶେଷରେ କ'ଣ ଥିବ ପିଲେ? ବାକ୍ୟର ଶେଷରେ କ'ଣ ଥିବ? ତମେ ଭୁଲି ଯାଉଛ ସବୁ। ବାକ୍ୟର ଶେଷରେ ଥିବ କହିଥିଲି ପରା ଛ, ଛା, ଛି, ଛୁ, ଏଇସବୁ ଥିବ। ଛେ, ଏଇସବୁ ଥିଲେ ତମେ ଜାଣିବ ସିଏ ହେଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି। ମୁଁ ଖେଳୁଅଛି, ମୁଁ ସ୍କୁଲ ଯାଉଅଛି, ମୁଁ ଭାତ ଖାଇଅଛି। ଦେଖୁଛ, ସବୁରେ ଛ, ଛା, ଛି ଏଇସବୁ ଲାଗୁଛି। ତାହେଲେ ଏଥିରେ ପିଲେ ତମେ ଜାଣିଗଲ କ'ଣ ନା ଏସବୁ ପ୍ରେଜେଣ୍ଟ ଟେନ୍ସରେ ଅଛି। ହେଲା, ସେଇପରିକା ପିଲେ ତମେ କେମିତି ଜାଣିବ ଗୋଟେ ସେଣ୍ଟେନ୍ସ ପାଷ୍ଟ ଟେନ୍ସରେ ଅଛି ବୋଲି?
ସେଥିପାଇଁ ମୁଁ ତମକୁ କହୁଛି ପିଲେ, ଦେଖ କ'ଣ ନା ବାକ୍ୟର ଶେଷରେ, ଏଠି ବି ବାକ୍ୟର ଶେଷରେ କ'ଣ ଥିବ? ଲ, ଲା, ଲି, ଲୁ, ଲେ, ଏଇସବୁ ଯଦି ଅଛି, ତମେ ଜାଣିଲ କ'ଣ ନା ଇଏ ପାଷ୍ଟ ଟେନ୍ସରେ ଅଛି ବୋଲି। ହେଲା? ତାହେଲେ ପିଲେ, କ'ଣ ହେଲା ଦେଖ, ଏଥିରେ ତମେ ସବୁ ଜାଣିଗଲ ଇଏ ପ୍ରେଜେଣ୍ଟ ଟେନ୍ସରେ ଅଛି କି ପାଷ୍ଟ ଟେନ୍ସରେ ଅଛି। ତାହେଲେ ପିଲେ କହିଲ, ମୁଁ ସ୍କୁଲ ଯାଇଥିଲି, ଏଇଟା କେଉଁ ଟେନ୍ସରେ ଅଛି? ଯେଉଁମାନେ ଠିକ୍ କହୁଛ ସେମାନେ କମେଣ୍ଟ କରିବ, ତାହେଲେ ମୁଁ ଜାଣିପାରିବି କେଉଁମାନେ ଠିକ୍ କହୁଛ ଆଉ କେଉଁମାନେ ଭୁଲ କହୁଛ। ଯଦି ମୁଁ ହିଁ ସବୁ କହିଦେବି, ମୁଁ କେମିତି ଜାଣିବି ତମମାନେ ଠିକ୍ କହୁଛ କି ଭୁଲ କହୁଛ? ତାହେଲେ କମେଣ୍ଟ ନିହାତି କରିବ। ହେଲା? ତାହେଲେ ପିଲେ, ଆଜି ତାହେଲେ ଆମେ ଷ୍ଟାର୍ଟ କରିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ଓଡ଼ିଆ କ'ଣ ନା ଅତୀତ କାଳ ବା ସମୟ ଯାହା ବିତି ଯାଇଛି। ତାହେଲେ ତମ ପାଇଁ ଯଦି ତମେ 9 କ୍ଲାସ୍ ଅଛ, ତମ ପାଇଁ ଅତୀତ କ୍ଲାସ୍ କିଏ? 8 କ୍ଲାସ୍। ଯଦି ତମେ 8 କ୍ଲାସ୍ରେ ଅଛ, ତମର ଅତୀତ କିଏ? 7th class. ଯଦି ତମେ 10 କ୍ଲାସ୍ରେ ଅଛ, ତାହେଲେ ତମର ଅତୀତ କ୍ଲାସ୍ କିଏ ନା 9 କ୍ଲାସ୍, 8 କ୍ଲାସ୍, 7 କ୍ଲାସ୍, ଯେତେ ସବୁ ପୂର୍ବରେ ରହିଯାଇଛନ୍ତି ସବୁ ହେଲେ ତମର ଅତୀତ ହେଲା। ସେଇପରିକା ପିଲେ, ଏଇଠି ଅତୀତ ମଧ୍ୟ ସମାନ। ଏତିକି ଜିନିଷ ମନେ ରଖ। ତମେ ଭାବିବ ଅତୀତ କିଏ କହିଲେ, ତମେ ଭାବିବ ମୁଁ ଯେତେବେଳେ ଦଶମ କ୍ଲାସ୍ ଥିଲି, ମୋର ଅତୀତ କ୍ଲାସ୍ ମାନେ ଥିଲେ କିଏ? ନବମ କ୍ଲାସ୍, ଅଷ୍ଟମ କ୍ଲାସ୍, ସପ୍ତମ କ୍ଲାସ୍, ସେମାନେ ଅତୀତ ଥିଲେ। ଏତିକି ମନେ ରଖ। ହେଲା? ଆଉ କ'ଣ ନା ବାକ୍ୟର ଶେଷରେ କ'ଣ ଥିବ ପିଲେ? ଲ, ଲା, ଲି, ଲୁ, ଲେ ଏଇସବୁ ରହିଥିବ, ତେବେ ତମେ ଜାଣିଯିବ ସିଏ ହେଉଛି ପାଷ୍ଟ ଟେନ୍ସରେ ଅଛି। ତାହେଲେ ପିଲେ, ପାଷ୍ଟ ଟେନ୍ସ ମ୍ୟାରେଜ୍ କରିଗଲା। ଆଉ ମ୍ୟାରେଜ୍ କଲା ପରେ କ'ଣ ହେଲା ନା ତାର ଚାରୋଟି ପୁତ୍ର ହେଲେ। ଯେମିତି ପ୍ରେଜେଣ୍ଟ ଟେନ୍ସର ଚାରିଟି ପୁତ୍ର ହେଇଥିଲେ, ୟାର ବି ଠିକ୍ ସେମିତି ଚାରୋଟି ପୁତ୍ର ହେଲେ। ତାହେଲେ ଚାରୋଟି ପୁତ୍ରର ନାଁ ସେ କ'ଣ ଦେଲା? କାହିଁକି ନା ସେ ବଡ଼ ଭାଇକୁ ସବୁବେଳେ ଖତେଇ ହେଉଥିଲା, ତ ଏଠି ବି ସେ ଖତେଇକି ତାର ଚାରି ପୁଅ ନାମ ସମାନ ରଖିଦେଲା। ହେଲା? ତାହେଲେ କ'ଣ ହେଲା ନା ପ୍ରଥମଟି କ'ଣ ନା ପାଷ୍ଟ ସିମ୍ପଲ ଦେଇଦେଲା, ଦ୍ୱିତୀୟରେ ଦେଇଦେଲା ପାଷ୍ଟ ପ୍ରୋଗ୍ରେସିଭ, ତୃତୀୟରେ ଦେଇଦେଲା କ'ଣ? ପାଷ୍ଟ ପରଫେକ୍ଟ, ଆଉ ଚତୁର୍ଥରେ ଦେଲା କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ହେଲା? ତାହେଲେ ଆଜି ଆମେ ଦେଖିବା କ'ଣ ନା ପାଷ୍ଟ ସିମ୍ପଲ ଦେଖିବା। ହେଲା? ଆଜିର ପାଠ ହେଲା ପାଷ୍ଟ ସିମ୍ପଲ। ତାହେଲେ ବିଳମ୍ବ ନକରି ଆମେ ଚାଲ କ୍ଲାସ୍ ଷ୍ଟାର୍ଟ କରିଦେବା। ତାହେଲେ ପିଲେ, ମୁଁ କହୁଛି ଦେଖ, ଯେମିତି ସବୁଥର ମୁଁ ତମକୁ କହିଛି, ପ୍ରଥମରେ ତମେ କ'ଣ କରିବ ନା ଏକ୍ଜାମ୍ପଲ୍ ଗୁଡ଼ା ଲେଖିଦିଅ ଆଗେ ନିଜ ଖାତାରେ। ନିଜ ଖାତାରେ ଲେଖ। କେବଳ ଭିଡ଼ିଓ ଦେଖିଦେଲେ ତମେ ସବୁ କିଛି ଶିଖିପାରିବନି। ତମକୁ କିଛି ନୋଟ୍ ଲେଖିବା ପାଇଁ ପଡ଼ିବ, ଯାହାକି ତମ ପାଖରେ ସବୁଦିନ ରହିବ। ଆଉ ମୁଁ ଯେମିତି କହିଛି, ପ୍ରତ୍ୟେକ ଦିନ ରାତିରେ କ'ଣ କହିଛି ନା ରାତିରେ ଶୋଇଲା ପୂର୍ବରୁ ପିଲେ ନିହାତି ଥରେ ନୋଟ୍ ଦେଖିବ ରାତିରେ। ହେଲା? ବା ତମେ କ'ଣ କରିବ ପିଲେ, ସକାଳୁ ଦେଖିବ। ସକାଳୁ ଶୋଇ ଉଠିକି ତମେ ନୋଟ୍ ଦେଖିବ, ଯାହାଦ୍ୱାରା ତମେ ପୁଣି ପୂର୍ବ ପାଠ ମନେ ପଡ଼ିଯିବ ଆଉ ସେଇ ପାଠଟା ତମେ କେବେ ବି ଭୁଲିବ ନାହିଁ। ସମସ୍ତେ ନୋଟ୍ ଲେଖି ସାରିଦେଲ? ଭିଡ଼ିଓକୁ ପଜ୍ କରିକି ନୋଟ୍ ଲେଖିଦେବ। କିଛି ପିଲା କହୁଥିଲେ, ସାର୍, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ କହୁଛି ଭିଡ଼ିଓକୁ ପଜ୍ କରିକି ତମେ ଲେଖିଦେଲ। ଲେଖିଦେଇ ସାରିଲା ପରେ ମୁଁ କହୁଛି ପିଲେ, ତାହେଲେ ଏଠି କମନ୍ କ'ଣ ଦେଖିଲ ମୋତେ କହିଲ ନା ଏଠି କମନ୍ ହେଉଛି 8, 8, 8, 8 ଆଉ 8, ସବୁଠି 8 ଲାଗିଛି। ତାହେଲେ ଏଠି କମନ୍ ହେଇଗଲା 8। ତାହେଲେ 8 କହିଲେ କ'ଣ ପିଲେ? 8 କହିଲେ କ'ଣ? ମୁଁ ତମକୁ ଦେଇଥିଲି, ଟାସ୍କ ଦେଇଥିଲି ଯେ ତମେ 20ଟା କି 30ଟା ହେବ ତମକୁ ଭର୍ବ ମୁଁ ଶିଖିବା ପାଇଁ ଦେଇଥିଲି। ସେ ଭର୍ବ ସବୁ କ୍ଲିଅର କରିଦେଇଛ? ଯେଉଁମାନେ କ୍ଲିଅର କରିଛ, ମୋତେ କମେଣ୍ଟ କରିବ ଯେ ସାର୍, ୟେସ୍, ଆମେ ଭର୍ବ କ୍ଲିଅର କରିଦେଇଛୁ ଆଉ ଭର୍ବ ଆମେ ମନେ ରଖିଛୁ। ପିଲେ, ଡେଲି ଆମେ 10ଟା ଭର୍ବ ମନେ ରଖିବା, ଯାହାକି ଆମେ ନୀତିଦିନିଆ ବ୍ୟବହାର କରୁଛେ। ହେଲା? ଶୋଇବା, ଖାଇବା, ପିଇବା, ଖେଳିବା, ଡେଇଁବା, ଏଇସବୁ ଜିନିଷ, ହସିବା, ଏଇସବୁ ଆମେ ଯେଉଁଗୁଡ଼ା ନୀତିଦିନ ବ୍ୟବହାର କରୁଛେ। ସେଥିପାଇଁ ମୁଁ ସେଠି ଦେଖ ଧାରେ ରାଇଟ୍ ମାରିଦେଇଛି, ଆପଣ ସାଇଡ଼୍ରେ ରାଇଟ୍ ମାରିଦେଇଛି, କେଉଁଗୁଡ଼ା ତୁମର ନୀତିଦିନିଆ ଲାଗେ। ହେଲା? ସେଇଗୁଡ଼ା ତ ନିହାତି ତୁମେ ମନେ ରଖ ପ୍ରଥମରେ, ତାପରେ ଅନ୍ୟ ଗୁଡ଼ା ତୁମେ ମନେ ରଖିବ, ଚଳିବ। ତାହେଲେ ପିଲେ ଯିବା କ'ଣ? ପ୍ରଥମରେ ତୁମେ ଦେଖି ସାରିଦେଲ, ଲେଖି ସାରିଦେଲ, ଏବେ ଯିବା ନୋଟ୍। ଯେମିତି ମୁଁ ତୁମକୁ କହିଛି, ସବୁଥିରେ ମୁଁ ତୁମକୁ କ'ଣ କରିକି ଦେବି ନା ନୋଟ୍ କରିକି ଦେବି।
ଆଉ ଏଇ ନୋଟ୍ ଯଦି ତମେ ପଢ଼ିଦେଲ ଆଉ ଏଇ ନୋଟ୍ ଯଦି ତମେ ମନେ ରଖିଦେଲ, ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି ପିଲେ, ତମେ ଇଂଲିଶରେ ଆଉ 5 ଦିନ ମଧ୍ୟରେ କଥା କହିବ, ତମ ସାଙ୍ଗସାଥିମାନଙ୍କ ସହିତ କଥା କହିବ। ତାପରେ ଦେଖିବ ଇଂଲିଶ ଶିଖିଲେ କେତେ ମଜା ଲାଗେ। ଯେତେବେଳେ ତମେ ସାଙ୍ଗମାନଙ୍କ ସହିତ କଥା ହେବ, ସେତେବେଳେ ଯେଉଁ ମଜାଟା ପାଇବ, ତାପରେ ତମେ ମୋତେ କମେଣ୍ଟ କରିବ ଯେ ସାର୍, ଆପଣ ଠିକ୍ କହୁଥିଲେ, ଇଂଲିଶରେ ଏବେ ଆମକୁ କଥା ପାଇଁ ମଜା ଲାଗୁଛି। ଯେତେବେଳେ ତମେ ତମ ଜେଜେଙ୍କ କଥା ହେବ ଯେ ଜେଜେକୁ କହିବ ମୁଁ ଫୁଟବଲ ଖେଳିବାକୁ ଯାଉଅଛି, କ'ଣ କହିବ? ମୁଁ ଫୁଟବଲ ଖେଳିବାକୁ ଯାଉଅଛି। କ'ଣ? ମୁଁ ଦେଖିବାକୁ ଚାହେଁ କେତେ ଜଣ ମନ ଧ୍ୟାନ ଦେଇକି ତମେ ପାଠ ପଢ଼ୁଛ। ହେଲା, ମୁଁ ଆନ୍ସର କହିବିନି। ତାହେଲେ ପିଲେ, ଆଜି ଦେଖିବା ପାଷ୍ଟ ସିମ୍ପଲର ନୋଟ୍। ହେଲା, ପାଷ୍ଟ ସିମ୍ପଲର ପ୍ରଥମ ନୋଟ୍। ଆଉ ଯାହାର ଯାହା ଉତ୍ତର ହେଲା ମୋତେ କମେଣ୍ଟ କରିବ। ତାହେଲେ ଦେଖ ପିଲେ, ପ୍ରଥମ ନୋଟ୍ କ'ଣ ନା ଫାଷ୍ଟ ନୋଟ୍ ହେଉଛି ଏଠାରେ କାମଟି ଜଷ୍ଟ ଅଳ୍ପ ସମୟ ପୂର୍ବରୁ ସରିଯାଇଥାଏ। ଜଷ୍ଟ ଅଳ୍ପ ସମୟ ପୂର୍ବରୁ ସରିଯାଇଥାଏ। କେମିତି ପିଲେ, କେମିତି ସରିଯାଇଥାଏ ନା ଦେଖ ପିଲେ, ମୁଁ ଖାଇଲି। ଆଉ ଗୋଟେ କଥା ପିଲେ ଏଠି ମନେ ରଖିବ ଯେ ତମକୁ କିଏ ପଚାରିଲା ପରିକା ଲାଗୁଛି ଯେ ତୁ ଖାଇଲୁ କି ନୁହେଁ, ତାପରେ ସିନା ତମେ କହୁଛ ମୁଁ ଖାଇଲି। ତମେ ଜଷ୍ଟ ଖାଇସାରିଛ, ତମକୁ କିଏ ପଚାରିଛି ଯେ ତୁ ଖାଇଲୁ କି ନୁହଁ, ସେତେବେଳେ ତମ ଆନ୍ସର ଆସିଛି କ'ଣ? ମୁଁ ଖାଇଲି। ଜଷ୍ଟ ଟିକେ ପୂର୍ବରୁ ଆମେ ଖାଇଦେଲେ, ଏଇପରିକା ଆନ୍ସର ହିଁ ଦେଇଥାଉ। ଆମ୍ଭେମାନେ ଖାଇଲୁ, ମାନେ ତମେ ଆଉ ଦି ଜଣ ତମର ସାଙ୍ଗ ଅଛନ୍ତି, ସେଇଠି ତମକୁ କିଏ ପଚାରିଛି ଯେ କ'ଣ ନା ତମେ ମାନେ ଖାଇଲ କି? ତ ତମେ ମାନେ କ'ଣ ଆନ୍ସର ଦେବ ନା ଆମ୍ଭେମାନେ ଖାଇଲୁ। ତାମାନେ ତମେ କାମଟି ଜଷ୍ଟ ଅଳ୍ପ ସମୟ ହେବ ତମେ କାମଟି ସାରିଦେଇଛ। ହେଲା, ତୁ ଖାଇଲୁ ବା ତମେ ଖାଇଲ। ବୁଝିପାରୁଛ ନା କେତେ ଇଜିଲି ତମକୁ ଆରାମରେ ବୁଝି ହେଉଛି? ଯେଉଁମାନେ ବୁଝିପାରୁନ ସେମାନେ କମେଣ୍ଟ କରିବ, ତମ ପାଇଁ ମୁଁ ପୁଣି ବୁଝାଇବା ପାଇଁ ଚେଷ୍ଟା କରିବି କିଛି ନୂଆ ଶୈଳୀରେ। ହେଲା, ତ ଏଠି ହେଲା ପିଲେ କ'ଣ ନା ଏଇସବୁ ଜାଣିଲ ଯେ କାମଟି ଜଷ୍ଟ ଅଳ୍ପ ସମୟ ପୂର୍ବରୁ ସରିଯାଇଥାଏ, ତାକୁ ଆମେ ଜାଣିବା ପାଷ୍ଟ ସିମ୍ପଲ ବୋଲି। ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ କ'ଣ ଅଛି ନା ଏଠାରେ ପିଲେ ଭର୍ବର ପାଷ୍ଟ ଫର୍ମଟି ବ୍ୟବହାର ହେଇଥାଏ। ହଁ, କ'ଣ ପିଲେ? ଭର୍ବର ପାଷ୍ଟ ଫର୍ମଟି। ଭର୍ବର କେତୋଟି ଫର୍ମ ଅଛି ପିଲେ? ଯେଉଁମାନେ ଜାଣିଛ ମୋତେ କମେଣ୍ଟ କରିବ। ଓକେ, ଭର୍ବର କେତୋଟି ଫର୍ମ ଅଛି? ମୁଁ ତୁମକୁ ଦେଇଛି ଭର୍ବ କିଛି, ସେଇ ଜିନିଷଟା ହିଁ ମୁଁ ପଚାରୁଛି ଯେ ଭର୍ବର କେତୋଟି ଫର୍ମ ଅଛି। ଯଦି ଭୁଲି ଯାଇଛ ମୁଁ କହୁଛି, ଦେଖ, ଭର୍ବର ତିନୋଟି ଫର୍ମ ଅଛି। କ'ଣ ନା ପ୍ରେଜେଣ୍ଟ ଫର୍ମ ହେଲା, ସର୍ଟରେ ଲେଖୁଛି ପିଲେ, ହେଲା। ତାପରେ ହେଲା ପାଷ୍ଟ ଫର୍ମ, ତାପରେ ପିଲେ କ'ଣ ନା ପାଷ୍ଟ ପାର୍ଟିସିପଲ ଫର୍ମ। ଦେଇଛି ତମକୁ ନୋଟ୍, ତମେ ସେଥିରୁ ଲେଖିବ। ହେଲା, ତାହେଲେ ପ୍ରେଜେଣ୍ଟରେ କ'ଣ ଆମର ହୁଏ ନା ଇଟ୍ ହୁଏ। ଇଟ୍, ଇଟ୍ଟା ପାଷ୍ଟରେ କ'ଣ ହୁଏ ପିଲେ? ଏଟ୍ ହେଇଯାଏ। ପାଷ୍ଟ ପାର୍ଟିସିପଲରେ ଇଟେନ୍ ହେଇଯାଏ। ଇଟ୍, ଏଟ୍, ଇଟେନ୍। ବୁଝିହେଲା? ତାହେଲେ ଏଠି କିଏ ୟୁଜ୍ ହେଲା ନା ପାଷ୍ଟ ଫର୍ମଟି ବ୍ୟବହାର ହେଲା, ଏଟ୍। ସବୁଥିରେ ପିଲେ ଏଥିରେ ସମାନ ରହିବ। ହେଲା, ସବୁଥିରେ ସମାନ ରହିବ। ତାହେଲେ ପାଷ୍ଟ ଫର୍ମଟି ବ୍ୟବହାର ହୋଇଥାଏ। ମନେ ରହିଲା ଯେ ଦୁଇଟା ପଏଣ୍ଟ ଅଛି କେବଳ। ଏଠାରେ କାର୍ଯ୍ୟଟି ଜଷ୍ଟ ଅଳ୍ପ ସମୟ ହେବ ସରିଯାଇଥାଏ, ଆଉ ନହେଲେ କ'ଣ ନା ଦ୍ୱିତୀୟ ପଏଣ୍ଟଟି ହେଲା ଏଠାରେ ଭର୍ବରେ ପାଷ୍ଟ ଫର୍ମଟି ବ୍ୟବହାର ହୋଇଥାଏ। ଏତିକି ଦୁଇଟା ଜିନିଷ ଯଦି ପିଲେ ତମେ ମନେ ରଖିଦେଲ, ତାହେଲେ ତମେ ପାଷ୍ଟ ସିମ୍ପଲ ପୁରା ଇଜିଲି ମନେ ରଖିଦେଲ। ଆଉ ଆଜିର ପାଠ ପିଲେ ବାସ୍ ଏତିକି, ଆଉ କିଛି ନୁହଁ। ଏତିକି ଦୁଇଟା ଜିନିଷ ତମେ ମନେ ରଖିକି ଖେଳିବା ପାଇଁ ଯାଅ କି ତମେ ଯୁଆଡ଼େ ଯାଉଛ ଯାଅ, ଖାଲି ମାଇଣ୍ଡରେ ଟିକେ ରିଭାଇଜ କରିବ ଯେ କ'ଣ ନା ପାଷ୍ଟ ସିମ୍ପଲରେ ଦୁଇଟା ହିଁ ପଏଣ୍ଟ ଅଛି। ପ୍ରଥମ ପଏଣ୍ଟ ହେଲା କ'ଣ ନା କାମଟି ଜଷ୍ଟ ଅଳ୍ପ ସମୟ ପୂର୍ବରୁ ସରିଯାଇଥାଏ, ଆଉ ଦ୍ୱିତୀୟରେ ହେଲା କ'ଣ ନା ଭର୍ବରେ ପାଷ୍ଟ ଫର୍ମ ବ୍ୟବହାର ହୋଇଥାଏ। ଏତିକି ଜିନିଷ। ଆଉ ତମେ ମୁଁ ଗୋଟେ କହୁଛି ପିଲେ, ତମେ ମନେ ରଖିବ, ତମେ 10ଟା ଲେଖା ଭର୍ବ ଲେଖ ଆଉ କାଗଜ ଗୋଟେ ଛିଡ଼ି ଚିରିକି ନିଜ ପକେଟରେ ରଖ। ଯେତେବେଳେ ତୁମର କିଛି ମନେ ପଡ଼ିବ, ତୁମେ ସେ ପକେଟରୁ ଚିରା କାଗଜ ଦେଖିଦେବ ଆଉ ତୁମେ ତାକୁ ଟିକେ ପଢ଼ିଦେବ। ଦେଖିବ ପିଲେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, 5 ଦିନ ମଧ୍ୟରେ ତୁମେ ନିହାତି 30ଟା କ'ଣ 40ଟା ବି ତୁମେ ଭର୍ବ ମନେ ରଖିଦେବ ଇଜିଲି ପୁରାପୁରି। ହେଲା? ଆଉ ଆଜି ବି ମୁଁ ଟାସ୍କ ଦେଉଛି ପିଲେ, ତମେ ଏଇସବୁ ପୁଣି ଆଉ 15ଟା ମନେ ରଖିବ, ଯେଉଁଗୁଡ଼ା କି ପିଲେ ତମର ନୀତିଦିନିଆ ଜୀବନରେ ଲାଗୁଛି। ଆଉ ଏଇସବୁ ମନେ ରଖିଲେ ତମେ ତମ ଜେଜେମା, ଜେଜେବାପା, ବାପା ମା, ସାଙ୍ଗସାଥି ସମସ୍ତଙ୍କ ସହିତ କଥା ହେଇପାରିବ। ଦେଖ, ଉତ୍ତର ଦେବା ହେଲା, ଉଠିବା, ମନା କରିବା, ପହଁରିବା, ଦେଖିବା, ରହିବା, ଗାଇବା, କହିବା, ବିକିବା, ଏଇସବୁ ଦେଖ ପିଲେ, ନିହାତି ତମ ଜୀବନରେ ଏଇଟା ସକାଳୁ ସଞ୍ଜ ମଧ୍ୟରେ ନିହାତି ଆସୁଛି। ଆଉ ଏତିକି ଯଦି ତମେ ମନେ ରଖିଦେଲ, ତମେ ନିହାତି ତମ ଜେଜେବାପା ଜେଜେମା ସହିତ ଇଂଲିଶରେ କଥା ହେବ, ତମକୁ କେତେ ମଜା ଲାଗିବ। ଆଉ ତମେ କ'ଣ କରିବ? ତମ ସାଙ୍ଗସାଥିମାନଙ୍କ ସହିତ କଥା ହେବ। ତାପରେ ଦେଖିବ ପିଲେ, ପାଠ ପଢ଼ିବାରେ ମଜା କେମିତି ଲାଗିବ ଆଉ ଇଂଲିଶ ଶିଖିବା ପାଇଁ ତମକୁ କେମିତି ଇଚ୍ଛା ହେବ। ଆଉ ଇଂଲିଶରେ ତମେ ଧୀରେ ଧୀରେ ଯେମିତି ଏମିତି ଟିକେ ଟିକେ କଥା କହି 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 କ'ଣ କରିବ? ତମେ ଇଂଲିଶରେ ସ୍ପିଚ୍ ଦେବାକୁ ଆରମ୍ଭ କରିବ। 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ, 2 ଘଣ୍ଟା, ଏଇଭଳିଆ ତମେ ସ୍ପିଚ୍ ଦେବାକୁ ଆରମ୍ଭ କରିବ। ଯେଉଁଠିକି ପିଲାମାନେ ଇଂଲିଶରେ ଦୁଇ ପଦ କହିବା ପାଇଁ ଡରନ୍ତି, ତମେମାନେ ସେଠି ଇଂଲିଶରେ 2 ଘଣ୍ଟା କହିବ, ନନଷ୍ଟପ୍ କହିବ, ଯଦି ତମେ ଟେନ୍ସରେ ପୁରା କ୍ଲିଅର ହେଇଯାଅ ଆଉ ଗ୍ରାମାରରେ ପୁରା କ୍ଲିଅର ହେଇଯାଅ। ଆଉ ତମକୁ ଗୋଟେ ମାସ ଭିତରେ ମୁଁ ଟେନ୍ସ କ୍ଲିଅର କରିବି ଆଉ ଗ୍ରାମାରରେ କ୍ଲିଅର କରିକି ଦେଖେଇବି। ଆଉ ତମେମାନେ ତାପରେ କହିବ, ସାର୍, ଗୋଟେ ମାସ ଆମେ ଆପଣଙ୍କ କ୍ଲାସ୍ ନେଇଥିଲୁ, ଗୋଟେ ମାସ ଆପଣଙ୍କ ଚ୍ୟାନେଲରେ ଆମେ ଭିଡ଼ିଓ ଦେଖିଥିଲୁ, ଆଉ ଆଜି ଆମେ କେଉଁଠି ପହଞ୍ଚିଛୁ। ତମେ ମୋତେ କମେଣ୍ଟ କରିକି ନିହାତି ଦେଖିବ। ହେଲା? ବହୁତ ହି ବଢ଼ିଆ ପିଲେ। ହେଲା? ଆଉ ପିଲେ, ତମ ପାଇଁ ଟାସ୍କ ରହିଲା ଆଉ ସେ ଟାସ୍କକୁ ତମେ ନିହାତି ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବ। ମୁଁ ତ ଚାହିଁବି ତମେ ନିହାତି କର ଆଉ ନିହାତି ଇଂଲିଶରେ ଦୁଇ ପଦ କଥା ହୁଅ, ସେତିକି ହିଁ ମୋତେ ବହୁତ ହି ଖୁସି ଲାଗିବ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ଭିଡ଼ିଓ ଦେବୁ ଆପଣଙ୍କୁ, ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ମୁଁ କହିଦେବାକୁ ଚାହେଁ, କାଲିଠୁ ଆମେ ଇଂଲିଶ କ୍ଲାସ୍ ଆପଣଙ୍କର ନେବୁ, ସରି, ଇଂଲିଶ କ୍ଲାସ୍ ସହିତ ପୁଣି ଆମେ ଗଣିତ କ୍ଲାସ୍ ନେବୁ ଏବଂ ଗଣିତରେ ଆପଣମାନଙ୍କୁ କିଛି ନୂଆ ନୂଆ ଟ୍ରିକ୍ ଦେବୁ, ଯାହାଦ୍ୱାରା କି ଗଣିତକୁ ତୁମେ ବହୁତ ହି ଫାଷ୍ଟ କରିପାରିବ। ଆଉ ଅଷ୍ଟମ, ନବମ, ଦଶମ କ୍ଲାସ୍ ପାଇଁ କାଲି ସେଟ୍ ପଢ଼ାଯିବ, ସେଟ୍। ହେଲା? ମୋ ପାଖରେ ତ ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ମୁଁ ତୁମମାନଙ୍କୁ ଭିଡ଼ିଓ ଦ୍ୱାରା ପଢ଼େଇ ପାରିବି। ଯଦି ଥାନ୍ତା, ମୁଁ ତୁମକୁ ବହୁତ ହି ବଢ଼ିଆ ଇଜିଲି ପଢ଼େଇବା ଶିଖେଇ ପାରନ୍ତି। ମୁଁ କେବଳ ମୋବାଇଲରେ ତୁମକୁ କିଛି କହିବି, ବାସ୍ ତୁମମାନେ ସେତିକି ଦେଖିବ, ଯାହା ବୁଝିବ, ଯାହା ନ ବୁଝିପାରିବ ମୋତେ ପୁଣି ତୁମେ କମେଣ୍ଟ କରିବ, ସାର୍ ବୁଝିପାରିଲୁନି ବୋଲି। ସମସ୍ତେ ଟ୍ୟୁସନ୍ କରୁଥିବ, ଟ୍ୟୁସନ୍ କରିବା ସହିତ ମୋ ଭିଡ଼ିଓକୁ ଟିକେ ଦେଖ। ଦେଖିଲେ ତୁମମାନେ ଯେଉଁଟା ଭଲ ଲାଗିବ, ତୁମେ ସେଇଟାକୁ ରିସିଭ୍ କରିବ। ଯଦି ତୁମ ଟ୍ୟୁସନ୍ ସାର୍ ତୁମକୁ ଭଲ ବୁଝାଇ ପାରୁଛନ୍ତି, ତାହେଲେ ସେଟା ରିସିଭ୍ କରିପାରିବ। ଯଦି ମୋ ବୁଝାଇବାଟା ତୁମକୁ ଭଲ ଲାଗେ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲେ। ହେଲା? ତାହେଲେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ବି ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ଉତ୍ସାହ ଜାଗ୍ରତ ହେବ। ଆଉ ଭିଡ଼ିଓକୁ ନିହାତି ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ କିମ୍ବା ଆପଣଙ୍କ ପିଲାମାନଙ୍କ ସାଙ୍ଗସାଥି ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ଭିଡ଼ିଓ ଦେଖି କିଛି ଶିଖିପାରିବେ ଏବଂ ଟେନ୍ସକୁ କ୍ଲିଅର ହେଇପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କାଲି ପୁଣି ଆମେ ଦେଖା ହେବା ଆମ ଏଇ ଚ୍ୟାନେଲରେ। ନାଇଁ ରହିଲୁ, ନମସ୍କାର।